ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ସାମିଲ ନ ହେବା ପାଇଁ ପୁରୀରେ ଲାଗିଲା ପୋଷ୍ଟର। ପ୍ରତିଷ୍ଠା ଦିବସରେ ସାମିଲ ହେଲେ ନିଯୋଗ ପକ୍ଷରୁ ବାସନ୍ଦ କରାଯିବାକୁ ଚେତାବନୀ ଦିଆଯାଇଛି। ସୁଆର ମହାସୁଆର ନିଯୋଗ ନାଁରେ ଲାଗିଛି ଏଭଳି ପୋଷ୍ଟର। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଏ ପୋଷ୍ଟର ଲଗାଯାଇଛି। ଏଥିରେ ମହାସୁଆର ନିଯୋଗର ସମସ୍ତ ସଭ୍ୟ ଏବଂ ରୋଷ ସମ୍ପୃକ୍ତ ଅବଢ଼ା ଶୁଖିଲି ମହାପ୍ରସାଦ ପ୍ରସ୍ତୁତରେ ଯୋଗାଣିଆ ଏବଂ ତୁଣିଆ ପାଣିଆମାନଙ୍କୁ ଦୀଘା ଜଗନ୍ନାଥ ମନ୍ଦିର ଉଦ୍‌ଘାଟନ ଦିନ ସେଠାକାର ରୋଷ କାର୍ଯ୍ୟରେ ସାମିଲ ନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାମିଲ ହେଲେ କି ସହଯୋଗ କଲେ ସୁପକାର ସେବକଙ୍କୁ କାର୍ଯ୍ୟରୁ ବାସନ୍ଦ କରାଯିବ ବୋଲି ମଧ୍ୟ କୁହାଯାଇଛି। ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କାହିଁକି ଏମିତି ଗୋଟେ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ ମୋନିକା, ଆମେ କହିପାରିବା ଯେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଯୋଉ ପଶ୍ଚିମ ଦ୍ୱାରରେ ଗୋଟେ ନିର୍ଦ୍ଦେଶନାମା ମରାଯାଇଛି, ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାରଣ ଦେଖନ୍ତୁ, ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର ନୂତନ ଭାବେ ନିର୍ମାଣ ହେବା ପାଇଁ ଯାଉଛି ଏବଂ ତାର ଉଦ୍‌ଘାଟନ ଉତ୍ସବରେ ଯଦି ଯୋଗ ଦେବେ କେଉଁମାନେ, ସୁଆର ମହାସୁଆରର ସଦସ୍ୟ କୁହନ୍ତୁ, କର୍ମଚାରୀ କୁହନ୍ତୁ, ଯଦି ଯୋଗ ଦେବେ ତାହେଲେ ତାଙ୍କୁ ବାସନ୍ଦ କରାଯିବ ସେବାରୁ ଏବଂ ତାଙ୍କୁ ମଧ୍ୟ କହିପାରିବା ଯେ ଯୋଉ ନୋଟିସ ମରାଯାଇଛି କର୍ମଚାରୀ ମାନଙ୍କୁ ମଧ୍ୟ କାର୍ଯ୍ୟରୁ ସବୁଦିନ ପାଇଁ ନିଲମ୍ବିତ କରାଯିବ। ଇଏ ଗୋଟେ
କରାଯାଇଛି, କର୍ମଚାରୀମାନଙ୍କୁ ମଧ୍ୟ କାର୍ଯ୍ୟରୁ ସବୁଦିନ ପାଇଁ ନିଲମ୍ବିତ କରାଯିବ। ଇଏ ଗୋଟେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଯୋଉ ନୋଟିସ୍ ମରାଯାଇଛି, ତାକୁ ଅନେକ ସେବାୟତ ମଧ୍ୟ ସ୍ୱାଗତ କରୁଛନ୍ତି। ଦେଖନ୍ତୁ, ଆମେ କହିପାରିବା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ହେଉଛି ଅନନ୍ୟ, ଏଠାରେ ନୀତିକାନ୍ତି ମଧ୍ୟ ଅନନ୍ୟ। ତେଣୁ ମହାପ୍ରଭୁଙ୍କ ସଂସ୍କୃତି ସହିତ ଆଉ କୌଣସି ମନ୍ଦିରକୁ ଆମେ ତୁଳନା କରିବା ଠିକ୍ ହେବ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ସୁଆର ମହାସୁଆର ନିଯୋଗ ଏହି ନିଷ୍ପତ୍ତି ନେଇଛି ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ଯେଉଁ ନୋଟିସ୍ ଆମେ ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଭିଜୁଆଲ ଯେଉଁ ଦେଖାଉଛେ, ଯେଉଁ ଫଟୋ ଦେଖାଉଛେ, ନିଶ୍ଚିତ ଭାବେ ଇଏ ଗୋଟେ ପ୍ରକାର ସମସ୍ତଙ୍କୁ ସତର୍କ କରି ଦିଆଯାଇଛି ଯେ କୌଣସି ସୁଆର ମହାସୁଆର ନିଯୋଗର ସଦସ୍ୟ ହୁଅନ୍ତୁ କିମ୍ବା କର୍ମଚାରୀ ହୁଅନ୍ତୁ, ଯଦି ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିର ଯାଇ ସେଠାରେ କୌଣସି ପ୍ରକାର ରୋଷ କାର୍ଯ୍ୟରେ ସାହାଯ୍ୟ କରନ୍ତି କିମ୍ବା ରନ୍ଧନ କରନ୍ତି, ତାହେଲେ ତାଙ୍କୁ ସେବାରୁ ବାସନ୍ଦ କରାଯିବ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ନିଲମ୍ବିତ କରାଯିବ। ତେଣୁ ଆମେ ଗୋଟେ କଥା କହିପାରିବା ଯେ ଅନେକ ସେବାୟତ ମଧ୍ୟ ଦୀଘା ଜଗନ୍ନାଥ ମନ୍ଦିର ଯାଇଛନ୍ତି, ସେଠାକୁ ହୁଏତ ସୁଆର ମହାସୁଆର ନିଯୋଗର ସେମାନେ ନ ହେଇପାରନ୍ତି କିମ୍ବା ଅନ୍ୟ କୌଣସି ନିଯୋଗର ହେଇପାରନ୍ତି। ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ଅଛି ଏବଂ ଯେଉଁ ନିଷ୍ପତ୍ତି ହୋଇଥାଏ ଛତିଶା ନିଯୋଗରେ ମଧ୍ୟ ନିଷ୍ପତ୍ତି କରାଯାଇଥାଏ। ତେଣୁ କିଛି ସେବାୟତ ମଧ୍ୟ ଦୀଘା ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି। ୟାକୁ ନେଇକି ସୁଆର ମହାସୁଆର ନିଯୋଗ ମଧ୍ୟ ପୂର୍ବରୁ ମଧ୍ୟ ଗୋଟେ ଡିମାଣ୍ଡ କରିଥିଲା ଯେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରୁ ଛାଡ଼ିଦେଲେ ଅନ୍ୟ କୌଣସି ମନ୍ଦିର ଏଭଳି ରୀତିନୀତି କରାଯାଏ ନାହିଁ। ଯଦି କୌଣସି ପ୍ରକାରରେ ରୀତିନୀତି କରାଯିବ ତାହେଲେ ତାକୁ ଦୃଢ଼ ବିରୋଧ କରାଯିବ। ତେଣୁ ଇଏ ଗୋଟେ ପ୍ରକାର କହିପାରିବା ଯେ ସମସ୍ତ ସେବାୟତମାନଙ୍କୁ ଇଏ ସୂଚନା ଦିଆଯାଉଛି ଯେ କୌଣସି ପ୍ରକାରରେ ଆମେ ଅନ୍ୟ ମନ୍ଦିରକୁ ଯାଇକି ଆମ ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତିକି କେବେ ହେଲେ ଆମେ ତାକୁ ପରିପ୍ରକାଶ କରିବା ନାହିଁ। କାରଣ ଜାଣିଛନ୍ତି ଆପଣ, ଶ୍ରୀମନ୍ଦିର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଥାଏ ଏବଂ ସବୁ ଅନେକ ନୀତିକାନ୍ତି ମଧ୍ୟ ରହିଛି ଯେଉଁ ନୀତିକାନ୍ତିକି ବାହାରେ ପରିପ୍ରକାଶ କରାଯାଏ ନାହିଁ, ଗୁପ୍ତ ନୀତି ଆମେ ବୋଲି ଯାହାକୁ କହିଥାଉ। ତେଣୁ ଯଦି ଗୁପ୍ତ ନୀତି କୌଣସି ସ୍ଥାନରେ ପରିପ୍ରକାଶ କରାଯିବ, ନିଶ୍ଚିତ ଭାବେ ଇଏ ଗୋଟେ ଜଗନ୍ନାଥ ସଂସ୍କୃତି ପ୍ରତି ବିପଦ ଆସିବ ବୋଲି ଆମେ କହିପାରିବା। ତେଣୁ ଏହି ସଂସ୍କୃତିକି ବିପଦକୁ ନ ଆଣିବା ପାଇଁକା ଏଭଳି ନିଷ୍ପତ୍ତି ନିଆଯାଇଛି। ମୋ ସହିତ ଅଛନ୍ତି ପୁରୀ ବ୍ୟୁରୋ ଚିଫ୍ ଅଛନ୍ତି ଆମର ଚିତ୍ତରଞ୍ଜନ ମହାନ୍ତି। ଆଜ୍ଞା, କ'ଣ କହିବେ, ପଶ୍ଚିମ ଦ୍ୱାରରେ ଯେଉଁଭଳି ଭାବେ ନିର୍ଦ୍ଦେଶନାମା ମରାଯାଇଛି ସୁଆର ମହାସୁଆର ନିଯୋଗ ପକ୍ଷରୁ, ୟାକୁ କିଭଳି ଭାବେ ସ୍ୱାଗତ କରାଯିବା ଆବଶ୍ୟକ ରହିଛି ଏବଂ ପଦକ୍ଷେପ କେମିତି ରହିବ?
ଦେଖନ୍ତୁ, ଯାହା ବର୍ତ୍ତମାନ ପୋଷ୍ଟର ମାରିଛି, ନିଶ୍ଚିତ ଭାବରେ ସେବାୟତଙ୍କ ଭିତରେ, ଅନେକ ସେବାୟତଙ୍କ ଭିତରେ ଉତ୍ସାହ ରହିଛି, ଅନେକ ସେବାୟତଙ୍କ ଭିତରେ ମଧ୍ୟ ନିରୁତ୍ସାହିତା ବି ରହିଛି। କାରଣ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିରକୁ ନେଇ ଯେଉଁ ଆସିଛି, ଯେଉଁ ବର୍ତ୍ତମାନ ସବୁଠାରୁ ବଡ଼ କଥା ଯେ ଶ୍ରୀମନ୍ଦିରର କିଛି ସେବାୟତମାନେ ମଧ୍ୟ ଯାଇଛନ୍ତି ସେଠି ସେବାନୀତି କରିବା ପାଇଁ। ଯେଉଁମାନଙ୍କର ସେବା ରହିଛି ଭିତରେ, ଯେଉଁମାନଙ୍କର ପାଳି ରହିଛି ଭିତରେ, ସେଇମାନଙ୍କୁ ବିଶେଷତଃ ବେଶୀ ପ୍ରାଧାନ୍ୟ ଦିଆଯାଇଛି ଯେ ସେମାନଙ୍କୁ ଅଧିକ ଟଙ୍କାରେ ନିଆଯାଇଛି। ବର୍ତ୍ତମାନ ଦୀଘା ଜଗନ୍ନାଥ ମନ୍ଦିରରେ ସେମାନେ ସେବା କରିବେ ଏବଂ ସେଇ ସେବାୟତମାନଙ୍କ ଭିତରୁ କିଛି ମୁଷ୍ଟିମେୟ ସେବାୟତ ସେମାନଙ୍କୁ ଅକ୍ତିଆର କରି ସେମାନେ ସେଠାରେ ପୂଜାବିଧି କରିବା ପାଇଁ ବର୍ତ୍ତମାନ ବିଶେଷ ସୂତ୍ରରୁ ଖବର ଆସିଛି। ଏବଂ ତାରି ଭିତରେ ଆଜି ମଧ୍ୟ ଯେଉଁଭଳି ଭାବରେ ଗୋଟେ ପୋଷ୍ଟର ଲଗାଯାଇଛି, ତାହା ସମସ୍ତଙ୍କୁ ଚକିତ କରିଛି ଏବଂ ସତର୍କ ମଧ୍ୟ କରିଛି।
ନିଶ୍ଚୟ ପୋଷ୍ଟର ବା ଏଇ ଯେଉଁଭଳି ଭାବରେ ନୋଟିସ୍ ମରାଯାଇଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି ଏ ବାବଦରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।